Hello lovely madam, lovely madam, I love you.
ଇରେ ନାତି ଟୋକା, ଏଇନେ ମୁଁ ତୋ କଥା ଗଙ୍ଗାକୁ କହୁଥିଲି। 100 ବରଷ ବଞ୍ଚିବୁ ରେ, 100 ବରଷ ବଞ୍ଚିବୁ। ଏ ନାତି ଟୋକା, ସେଇ ଦିନଠୁ ବାସୁଆଟା ମତେ ଆଉ ନଭିଲି ମ୍ୟାଡ଼ାମ ଡାକୁନି କି ମୋ ସାଙ୍ଗରେ ଛଡ଼େଇ ହଉନି। ତୁ ଟିକେ ମଝିରେ ମଝିରେ ଆସିଲେ ମତେ ଟିକେ ଭଲ ଲାଗୁଛି। ଯୋଉ ଘଣ୍ଟାଏ ଓଳିଏ ରହୁଛୁ, ମୁଁ ମୋ ରାଜୁଆ କଥାଟା ଭୁଲି ଯାଉଛି ରେ, ଭୁଲି ଯାଉଛି ମୁଁ।
ହଁ ଆଦିତ୍ୟ ବାବୁ, ତମକୁ ଦେଖିଲା ପରେ ଜେଜେମାଙ୍କ ମନ ଟିକେ ଖୁସି ଆସୁଛି। ଆଜି ପର୍ଯ୍ୟନ୍ତ ବି ସେ ତାଙ୍କ ବଡ଼ ନାତିକୁ ଜମା ଭୁଲି ପାରୁନାହାନ୍ତି। ସବୁବେଳେ କାନ୍ଦି କାନ୍ଦି ଖାଇବା ପିଇବା ବି ଛାଡ଼ି ଦେଇ ସାରିଲେଣି।
ଏ ସାଙ୍ଗ,
ବାସୁ,
ସାଙ୍ଗ, ମୋ ଜେଜେମାର ଶେଷ ଆଶା ଭରସା ହଉଛୁ ତୁ। ହଁ ରେ, ଆମକୁ ଦେଖିଲା ବେଳକୁ ସେ ଖାଲି ଚିଡ଼ଚିଡ଼ି ହଉଛି, କିନ୍ତୁ ତତେ ସେ ଖୋଜୁଛି। ମୁଁ ଭାବୁଛି ତୋରି ଭିତରେ ସେ ମୋ ବଡ଼ ଭାଇକୁ ଦେଖିବାକୁ ଚାହୁଁଛି। ଆରେ 70-80 ବର୍ଷ ହେଲାଣି, ଆଉ କେଇଟା ଦିନ ସେ ବଞ୍ଚିବ? ନଈ ନଈକି ଚାଲି ସେ ଆମ ପାଇଁ ଯେତିକି କରିଛି, କୌଣସି ବାପ ମା ବି ତାଙ୍କ ପିଲାଙ୍କ ପାଇଁ ଏତିକି କରିବନି। ଏ ସାଙ୍ଗ, ଯେତେବେଳେ ଟିକେ ସମୟ ପାଇବୁ ଆମ ଘର ଆଡ଼େ ଟିକେ ଚାଲି ଆସିବୁ।
ବାସୁ,
ମୋ ଜେଜେମାକୁ ବଞ୍ଚେଇ ଆମ ଦିଅର ଭାଉଜକୁ ଟିକେ ବଞ୍ଚେଇ ରଖିବାକୁ ଚେଷ୍ଟା।
ଆରେ ନାତି ଟୋକା, ଆରେ ସେ ଆସିବ କଣ ରେ, ଆଜିଠାରୁ ସେ ଏଇଠି ରହିବ। ଏ ନାତି ଟୋକା, ତୁ ମତେ କଣ କହିଲୁ, ରହିବୁ ନା ନାହିଁ? ମତେ କଣ କହ, କହ ମତେ।
ଜେଜେମା, ତମ ମନର ଅବସ୍ଥା ମୁଁ ଠିକ ବୁଝିପାରୁଛି। ଯଦି ଗୁଣ୍ଡୁଚି ମୂଷାଟି ମୁଁ ସେତୁବନ୍ଧ ବାନ୍ଧିବାରେ ଲାଗିପାରିଲି, ତାହେଲେ ନିଜକୁ ମୁଁ ବହୁତ ଭାଗ୍ୟବାନ ମନେ କରିବି। ତା ଛଡ଼ା ମୋ ପାଇଁ ଯଦି ତମମାନଙ୍କ ମନରେ ଆନନ୍ଦ ଆସିପାରିବ, ମଝିରେ ମଝିରେ ଏଠିକି ମୁଁ ନିଶ୍ଚୟ ଆସିବି। ସରି ଜେଜେମା, ଅସଲ କଥାଟା ମୁଁ ଭୁଲି ଯାଇଛି, ଟିକେ ରହିଥାଅ। ଏଇ ନିଅ, ଏଇଟା ହଉଛି ତମ ପାନ ମସଲା, ହେଲା ରଖ। ଏଇଟା ତମର,
ଆରେ ନାତି ଟୋକା, ଏଇଟା ପୁଣି କଣ?
ଏଇଟା ତମ ସାଲ। ଗଙ୍ଗା ଦେବୀ, ଏ ଶାଢ଼ୀଟା ଆପଣଙ୍କର।
ନାଇଁ ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ।
ଆରେ ନିଅନ୍ତୁ ନା ପ୍ଲିଜ,
କହିଲେ ଦରକାର ନାହିଁ ବୋଲି।
ନିଅନ୍ତୁ ନା। ବାସୁ, ଏ ପ୍ୟାଣ୍ଟ ସାର୍ଟ ତୋର, ଓକେ? ଆରେ
ଆଦିତ୍ୟ ବାବୁ, ଆମ ପରିବାରକୁ ଆପଣ ଏମିତି ଭାବେ ସାହାଯ୍ୟ କରୁଛନ୍ତି କାହିଁକି? କଣ ଦରକାର ସବୁ ଆଣିବା?
ନାଇଁ ଗଙ୍ଗା ଦେବୀ, ଏସବୁ ମୁଁ ଦାନରେ କି ଦୟାରେ ଦଉନି, ବରଂ ମୁଁ ମୋ ପାପର ପ୍ରାୟଶ୍ଚିତ କରୁଛି। ମୋ ପାଇଁ ତମ ସ୍ୱାମୀକି ମାରି ଦିଆଗଲା, ତମ ପାଇଁ ଏତିକି କରି ନ ପାରିଲେ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି କେମିତି?
ନା, ଏସବୁ ଆମର କିଛି ବି ଦରକାର ନାହିଁ।
ଆଲୋ କାହିଁକି ଦରକାର ନାହିଁ? ନାତି ଟୋକାଟା କେଡ଼େ ସରଧାରେ ଆଣିଛି, ତୁ ମନା କରୁଛୁ କାହିଁକି ଯେ?
ଜେଜେମା, କଣ ହଉଛି ଏସବୁ? ଆଦିତ୍ୟ ବାବୁ, ତମ ସମ୍ପର୍କ ଅଳ୍ପ ଦିନର, ତଥାପି ଜେଜେମା ତମକୁ ବହୁତ ଭଲ ପାଆନ୍ତି। ଜେଜେମାଙ୍କର ଭଲ ପାଇବା ପାଇଁ ହଉ କି ଆମ ଦୁଃଖ ବେଳେ ସାହାଯ୍ୟର ହାତ ବଢ଼ିବା ପାଇଁ ହଉ, ସେଇ ଯଥେଷ୍ଟ। କିନ୍ତୁ ନା, ଏସବୁକୁ ମୁଁ ଆଦୌ ପସନ୍ଦ କରେ ନା।
ଭାଉଜ, ତମେ ଆଦିତ୍ୟକୁ ଚିହ୍ନି ପାରିଲନି ଭାଉଜ। ଯିଏ ନିଜ ସୁଖ ଛାଡ଼ି ଆମ ଦୁଃଖରେ ଭାଗ ବସିବା ପାଇଁ ଭୁବନେଶ୍ୱର ଛାଡ଼ି ଆସି ସପନପୁର ଗାଁରେ ପହଞ୍ଚି ପାରେ, ତା ହୃଦୟଟା କେମିତି ତମେ ଚିହ୍ନି ପାରିଲନି? ଚିହ୍ନି ପାରିଲନି ତମେ।
ଥାଉ ବାସୁ, ବାଧ୍ୟ କରନି। ଗଙ୍ଗା ଦେବୀ, ସେ ସୂତା ଶାଢ଼ୀଟାକୁ ଟଙ୍କାରେ ମାପିଲେ ମାତ୍ର 500 ଟଙ୍କା ହବ, କିନ୍ତୁ ଏ ଶାଢ଼ୀ ଭିତରେ ଯୋଉ ସ୍ନେହ ମମତା ଭରି ରହିଛି, କହିପାରିବେ ତା ଦାମ କେତେ?
ଆରେ ନାତି ଟୋକା, ଆରେ ତୁ ତା ପାଇଁ ଶାଢୀ ଖଣ୍ଡେ ଆଣିଲୁ, ଶଙ୍ଖା ଦିପଟ ସିନ୍ଦୁର ଫରୁଆଟା ଆଣିପାରିଲୁ?
ମାନେ
ତୁ ତାକୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଯା।
ଏ ଜେଜେମା, ତମ ମୁଣ୍ଡ ଠିକ ନାହିଁ। ତମେ କାହାକୁ କଣ କହିଯାଉଛ ନିଜେ ବୁଝିପାରୁନ। ଏ ଜେଜେମା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏମିତି ପ୍ରସ୍ତାବ ଦେଇ ମତେ ଆଦିତ୍ୟ ବାବୁଙ୍କ ଛୋଟ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି ଜେଜେମା, କ୍ଷମା କରିଦିଅ ମତେ।
ଜେଜେମା, ଆମ ସମସ୍ତଙ୍କ ପାଇଁ ତମେ ହଉଛ ବୁଢ଼ୀ ଠାକୁରାଣୀ, ସେଇଥିପାଇଁ ଅତି ଶ୍ରଦ୍ଧାରେ ଆମେ ତମକୁ ଲଭଲି ମ୍ୟାଡାମ ବୋଲି ଡାକୁଛୁ। ତା ମାନେ ନୁହେଁ ଯେ ଯାହାକୁ ମୁଁ ସାହାଯ୍ୟର ହାତ ବଢ଼େଇବି, ଯାହା ସୁଖ ଦୁଃଖରେ ମୁଁ ସମଦୁଖୀ ହେବି, ତାକୁ ନେଇ ମୁଁ ସଂସାର କରିବି। ନାଇଁ ଜେଜେମା, ତମେ ମତେ ଏତେ ବଡ଼ ପାପ ଭିତରକୁ ଟାଣି ନିଅନି। ମୁଁ ତମ ଗୋଡ଼ ତଳେ ପଡୁଛି ଜେଜେମା, ମୁଁ ତମ ଗୋଡ଼ ତଳେ ପଡୁଛି।
ଜେଜେମା ଠିକ କହିଛି ଆଦିତ୍ୟ।
କଥା କହିବାର ସୀମା ଟପି ଯାଉଛ। ମୁଁ ତମ ବିଧବା ଭାଉଜ, ମୋ ସ୍ୱାମୀ ମରିବା ମାସେ ହେଇଛି। ମୁଁ ପୁଣି ତମ ସାଙ୍ଗଠୁ ଶଙ୍ଖା ସିନ୍ଦୁର ପିନ୍ଧିବି, ପୁଣି ଥରେ ବାହା ହେବି, ତାଙ୍କୁ ନେଇ ସଂସାର କରିବି, ଏକଥା ତମେ ମତେ କହୁଛ?
ହଁ କହୁଛି, ହଜାର ଥର ଚିନ୍ତା କରି କହୁଛି, ମୋ ଲଭଲି ମ୍ୟାଡାମ ପାଇଁ କହୁଛି। ତମେ ମତେ ଭୁଲ ବୁଝିବନି ଭାଉଜ। ଆଦିତ୍ୟ ସହିତ ତମକୁ ବାହା ଦେଇ ଆମ ପାଖରୁ ଆମେ ଦୂରେଇ ଦେବାକୁ ଚାହୁଁନୁ। ଏଇ ଦେଖ, ମୋ ବୁଢୀ ଠାକୁରାଣୀକି ଦେଖ, ମୋ ଭାଇ ମରିବା ଦିନଠୁ ସେ ଖାଲି ମୋ ଭାଇକି ଝୁରି ହଉଛି। ଏଇ ଆଦିତ୍ୟ ଭିତରେ ସେ ମୋ ବଡ ଭାଇକୁ ଦେଖିବାକୁ ଚାହୁଁଛି। ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୋ ଜେଜେମାକୁ ବଞ୍ଚେଇ ଦିଅ। ଖାଲି ତା ପାଇଁ କହୁନି, ତମ ପାଇଁ ମଧ୍ୟ।
ଏ ବାସୁ,
ଦେଖ ବାସୁ, ମତେ ଏମିତି ଗୋଟେ ଅଡୁଆ ପରିସ୍ଥିତି ଭିତରକୁ ଟାଣି ନେ ନା। ଆରେ ମୁଁ ମାନୁଛି ମୋ ପାଇଁ ତମ ଭାଇକି ମାରି ଦିଆଗଲା। ଆରେ ମୁଁ କଥା ଦଉଛି, ସାରା ଜୀବନ ତମ ପରିବାରର ସବୁ ଦାୟିତ୍ୱ ମୁଁ ନେବି, କିନ୍ତୁ ଗଙ୍ଗା ଦେବୀଙ୍କି ମୁଁ କେବେ ବାହା ହେଇପାରିବିନି, କେବେ ବାହା ହେଇପାରିବିନି, ମୁଁ କେବେ ବାହା ହେଇପାରିବିନି।
ଆରେ ନାତି ଟୋକା, ଏ ନାତି ଟୋକା, ଆମର କିନ୍ତୁ ସିନ୍ଦୁର ଟୋପାଇ ଦରକାର ରେ। ସେ ତେଲ ଲୁଣ ଡାଲି ଚାଉଳ ଆମେ ମାଗୁନୁ।
ଜେଜେମା,
ତୁ ଖାଲି ମୋ ନାତୁଣୀ ବୋହୂ ମତାରେ ସିନ୍ଦୁର ଟୋପାଇ ଦେ। ମନା କରନା ରେ, ମନା କର।
ଜେଜେମା, ଏ କାମ ମୁଁ କେବେ ପାରିବିନି, କେବେ ପାରିବିନି, ମୁଁ କେବେ ପାରିବିନି।